କ୍ଷତିପୂରଣ ଘୋଷଣା ଏବଂ ମୃତକଙ୍କ ପରିବାରକୁ ଚାକିରି ଦେବାର ପ୍ରତିଶ୍ରୁତି ମିଳିବା ପରେ କଟକ ଅସୁରେଶ୍ୱରରେ ରାସ୍ତାରୋକ ହଟିଛି। ଅସୁରେଶ୍ୱର ବିଦ୍ୟୁତ ଷ୍ଟ୍ରକ୍ଚର ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ। ମୃତକ ଜଣକ ହେଲେ କେରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗା ଗାଁର ଭାବଗ୍ରାହୀ ମଲ୍ଲିକ। ସକାଳୁ ଗାଁ ଦାଣ୍ଡରେ ଯାଉଥିବା ବେଳେ ରାତିରେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ରଖି ଦୀର୍ଘ ସମୟ ଧାରଣାରେ ବସିଥିବା ଏହି ଗ୍ରାମବାସୀମାନେ ବିଭିନ୍ନ ଦାବି ରଖିଥିଲେ। ଟିପିସିଓଡିଏଲ୍ର କନିଷ୍ଠ ଯନ୍ତ୍ରୀ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ ବିଭାଗ ପକ୍ଷରୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ, ଯୋଗ୍ୟତା ଅନୁଯାୟୀ ମୃତକଙ୍କ ପରିବାରରୁ ଜଣକୁ ଚାକିରି ଏବଂ ଏକ ମାସ ଭିତରେ ଗ୍ରାମାଞ୍ଚଳରେ ଟଣାଯାଇଥିବା ଛିଡ଼ା ବିଦ୍ୟୁତ ତାର ହଟାଇବା ଲାଗି ପ୍ରତିଶ୍ରୁତି ମିଳିବାରୁ ରାସ୍ତାରୋକ ହଟିଥିଲା।